ଇଏ ନୋମିନେସନ ରାଲି ଆଜି ପ୍ରମାଣିତ କରିଦେଉଛି, ଏ ଯେଉଁ ଜନସମୁଦ୍ର ଆପଣମାନେ ଆଜି ଦେଖିଲେ, ଇଏ ପ୍ରମାଣିତ କରିଦେଉଛି ଆଜି ଛାତ୍ର, ଯୁବକ, ମହିଳା, ମୁରବୀମାନେ, ଗୁରୁଜନ ମଣ୍ଡଳୀ, ଧାମନଗର ସମସ୍ତେ ଆଜି ଏକତ୍ରିତ ହେଇଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସମର୍ଥନ ଜଣାଇବା ପାଇଁ। ଆଜି ପ୍ରମାଣିତ କରିଦେଇଛନ୍ତି ନିର୍ବାଚନରେ ବିପୁଳ ଭୋଟରେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହାକୁ ଆଶୀର୍ବାଦ ଦେଇଛନ୍ତି, ଆଜି ଧାମନଗରବାସୀ ବି ତାଙ୍କୁ ଆଶୀର୍ବାଦ ଦେଇ ଆଜି ଶୋଭାଯାତ୍ରାରେ ଜନସମୁଦ୍ର ଆଜି ସାମିଲ ହେଇଛନ୍ତି। ତେଣୁକରି କୌଣସି ସନ୍ଦେହ ନାହିଁ।
ମୁଖ୍ୟମନ୍ତ୍ରୀଙ୍କର ବିକାଶ ହେବ, ଧାମନଗରବାସୀଙ୍କର ବିକାଶ ହେବ, ମହିଳାମାନଙ୍କର ବିକାଶ ହେବ, ଏହା ହିଁ ମୋର ମୂଳ ଲକ୍ଷ୍ୟ। ମୁଁ ନିଶ୍ଚିତ ଜିତିବୁ, ବିପୁଳ ସଂଖ୍ୟାରେ ବିଜୟ ସୁନିଶ୍ଚିତ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ, ମିଶନ ଶକ୍ତିର ବିକାଶ, ମହିଳାମାନଙ୍କର ବିକାଶ।